ଜଗତର ନାଥ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ହେଉଛି ବିଶ୍ୱପ୍ରସିଦ୍ଧ ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଆଜି କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁଣ୍ଡଳା ଗ୍ରାମରେ ପାଳିତ ହେଉଛି ମହାବାହୁଙ୍କର ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଏଠି ପ୍ରତ୍ୟେକ ବର୍ଷ ଶ୍ରୀଜୀଉଙ୍କର ରଥଯାତ୍ରା ପାଳନ କରାଯାଏ। ହେଲେ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ମହାପ୍ରଭୁଙ୍କର ଦର୍ଶନ ପାଇବାରୁ ବଞ୍ଚିତ ଥିଲେ ଶ୍ରଦ୍ଧାଳୁ। କିନ୍ତୁ ଏହି ବର୍ଷ ବେଶ୍ ଖୁସିର ଲହରୀ ଖେଳି ଉଠିଛି ଶ୍ରଦ୍ଧାଳୁଙ୍କ ମନରେ। ଅପଲକ ନୟନରେ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ, ମହାପ୍ରଭୁ କେତେବେଳେ ନନ୍ଦିଘୋଷ ରଥ ଉପରେ ବିଜେ ହେବେ ଏବଂ ଶହ ଶହ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏହି ଅପେକ୍ଷା ଗୋଟିଏ କି ଦୁଇ ଦିନର ନୁହେଁ, ଏହି ଅପେକ୍ଷା ହେଉଛି 730 ଦିନର। ଏହି ଅପେକ୍ଷା ହେଉଛି 2 ବର୍ଷର। ଭକ୍ତଙ୍କ ମନରେ ଆକୃଷ୍ଟ ମହାପ୍ରଭୁ କେତେବେଳେ ରଥ ଉପରେ ବିଜେ ହୋଇ ଅକିଞ୍ଚନ ଭକ୍ତଙ୍କର ଚର୍ମ ନେତ୍ରକୁ ଦର୍ଶନ ଦେବେ, ଏହି ଅପେକ୍ଷାରେ ସମସ୍ତେ। ଏନେ ସମ୍ପୂର୍ଣ୍ଣ ତୁଣ୍ଡଳା ଗ୍ରାମ ପଞ୍ଚାୟତବାସୀ ତଥା ଆଖପାଖରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ମନରେ ଖେଳି ଉଠୁଛି ଆନନ୍ଦର ଲହରୀ। ସୃଷ୍ଟି ହେଉଛି ଭାବବିହ୍ୱଳ ଭକ୍ତିମୟ ପରିବେଶ। ଗତକାଲି ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କରି ନବଯୌବନ ବେଶର ଦର୍ଶନ ଦେଇ ତୁଣ୍ଡଳା ଗ୍ରାମବାସୀ ତଥା ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କର ନେତ୍ର ପବିତ୍ର କରିଛନ୍ତି। ଆଜି 2 ବର୍ଷର ବ୍ୟବଧାନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲାଇ ତାଙ୍କର ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନନ୍ଦିଘୋଷ ରଥ ଉପରେ ବିଜେ କରିଛନ୍ତି। ବିଭିନ୍ନ ପ୍ରକାର ଫୁଲ ସହ ନାନା ଜାତି ରଙ୍ଗରେ ସଜା ହୋଇଥିବା ରଥ ମଧ୍ୟରେ ଝକମକ ଦିଶୁଛନ୍ତି ପ୍ରଭୁ ଚକାଡୋଳା। ରଥ ଉପରେ ବସି ମହାବାହୁ ତାଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ ଅର୍ପଣ କରୁଛନ୍ତି। ଭକ୍ତ ଭକ୍ତି ବିଭୋର ହୋଇ ଖୁସିରେ ନାଚି ଉଠୁଛନ୍ତି। ଭକ୍ତ ଓ ଭଗବାନର ଅପୂର୍ବ ମିଳନ ଦେଖିବାକୁ ମିଳୁଛି।
ନମସ୍କାର ଦିଦି।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ?
ମୋ ନାଁ ହେଉଛି ରୀତାଞ୍ଜଳି ଦାସ, ତୁଣ୍ଡଳା ଜିପି PS member.
କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଗାଁ ସମସ୍ତେ ଦେଖି ଆସିଛନ୍ତି। ଆଉ ଏଇ ଅଲଗା ଗାଁ ପାଖ ଆଖର ଲୋକ ସମସ୍ତେ ଦେଖି ଯାଇଛନ୍ତି, ଭଲ ଲାଗୁଛି। ଲକଡାଉନ ଥିଲା, 2 ବର୍ଷ ହେଇନେ ନେଇ ହେଇଥାଇ। ଆଉ ଏବେ ହେଇଛି, ବହୁତ ଲୋକ ହେଇଛନ୍, ଛୁଆମାନେ ରଥ ଛୁଉଁଛନ୍ତି। ଆଉ ବେଶୀ କିଛି ତ ମୁଇଁ ନାଇଁ ଜାନବା। ଆଉ ନମସ୍କାର।
ଧନ୍ୟବାଦ ଆଜ୍ଞା।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ?
ମୋ ନାଁ ହେମନ୍ତ ସାହୁ, ଦୁର୍ଲାଖମନରୁ ଆସିଛି। ଆଉ ବହୁତ ବର୍ଷ ପରେ, 2 ବର୍ଷ ପରେ କରୋନା କଟକଣାରୁ ଏ ବର୍ଷ ତୁଣ୍ଡଳା ଗ୍ରାମରେ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ବହୁତ ସଂଖ୍ୟାରେ ଭିଡ଼ ରହିଛନ୍ତି। ବହୁତ ଜଗନ୍ନାଥ ଭଗବାନଙ୍କର ଆଶୀର୍ବାଦରୁ ଏ ବର୍ଷ ରଥଯାତ୍ରା ହେଇଅଛି। ଏଣୁ ସମସ୍ତେ ଆଜି ବହୁତ ଖୁସିରେ ତୁଣ୍ଡଳା ଗ୍ରାମରେ ରଥଯାତ୍ରା ଦେଖିବା ପାଇଁ ଆସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ଚାଲିଅଛି।
ଧନ୍ୟବାଦ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ?
ମୋ ନାଁ ହେଲା ନିରଞ୍ଜନ ପ୍ରଧାନ।
ଆଜ୍ଞା।
ତୁଣ୍ଡଳା।
ହଁ, ତା ପ୍ରତିକ୍ରିୟା କ'ଣ ରହିଛି?
ପ୍ରତିକ୍ରିୟା ମାନେ 2 ବର୍ଷର ଯେଉଁଟା ଆଗ୍ରହ ଥିଲା ଲୋକମାନଙ୍କର, ସେଇଟା କରୋନା ଯୋଗୁଁ ତାଙ୍କର ପୁରା ଡାଉନ୍ ହେଇଯାଇଥିଲା, ମାନେ ତାଙ୍କର ମନ ସବୁ ଖରାପ ହେଇଯାଇଥିଲା। ସେଥିପାଇଁ ଏଇ ବର୍ଷ ରଥଯାତ୍ରା ଯୋଗୁଁ ସମସ୍ତଙ୍କର ମନ ଉଲ୍ଲାସରେ ଆଉ ବହୁତ ଆନନ୍ଦରେ ଗୋଟେ ନୂଆ ମାନେ କିଛି ଆଶା କରିକି ସମସ୍ତେ ଭିଡ଼ ଅଛି।
ଆମେ ଦେଖୁଛୁ ଆପଣ ରାଜା ବେଶରେ ଅଛନ୍ତି। ଆପଣ କ'ଣ ଛେରା ପହଁରା ସାରି ଫେରୁଛନ୍ତି?
ହଁ।
ହଁ, ତ ଭକ୍ତଙ୍କର ସମାଗମ କେମିତି ରହିଛି?
ବଢ଼ିଆ, ମାନେ ବହୁତ ଭିଡ଼ ରହିଛି ଆଉ ଭଲ ବି ରହିଛି, ଶାନ୍ତି ଶୃଙ୍ଖଳା ସହିତ ସବୁ ଚାଲିଛି।
ଧନ୍ୟବାଦ ଆଜ୍ଞା।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ ସାର୍?
ମୋ ନାଁ ସରୋଜ ଶେଖ, ତୁଣ୍ଡଳା ଗ୍ରାମ ପଞ୍ଚାୟତ ସରପଞ୍ଚ।
ହଁ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖୁନ୍, ଦୀର୍ଘ 2 ବର୍ଷ ଧରିକରି କରୋନା ମହାମାରୀ ଲାଗି ରଥଯାତ୍ରା ବନ୍ଦ ଥିଲା ପ୍ରତ୍ୟେକ ଅଞ୍ଚଳରେ। ଆଉ ଆଜି ଯେହେତୁ କରୋନା ସରିଯାଇଛେ, କରୋନା ବର୍ତ୍ତମାନ ନାହିଁ, ସବୁ ଅଞ୍ଚଳରେ ଆମ ଗାଁରେ ଏ ବର୍ଷ ବହୁତ ଆଡ଼ମ୍ବର ସହିତ ରଥଯାତ୍ରା କରାଯାଉଛି ଏବଂ ସମସ୍ତ ଜନସାଧାରଣ ଏ ରଥଯାତ୍ରାକୁ ବହୁତ ଖୁସିରେ ଆନନ୍ଦ ସହିତ ଉପଭୋଗ କରୁଛନ୍। ଯେହେତୁ 2 ବର୍ଷ ଧରି ରଥଯାତ୍ରା ଅନେକ ଜାଗାରେ ନେଇ ହେଇଥାଇ, ସାରା ଭାରତବର୍ଷରେ ରଥଯାତ୍ରା ନେଇ ହେଇଥାଇ, କିନ୍ତୁ ଏ ବର୍ଷ କୋଭିଡ଼ ସରିଗଲା ପରେ ଏ ବର୍ଷ ରଥଯାତ୍ରା ଯେହେତୁ ଆରମ୍ଭ କରାଯାଇଛି, ପ୍ରତ୍ୟେକ ଗାଁରେ ଚଳଚଞ୍ଚଳ ଅଛି। ସମସ୍ତେ ଖୁସିରେ ଭଗବାନ ଜଗନ୍ନାଥକୁ ଦର୍ଶନ କରିବାକୁ ଆଗ୍ରହ ପ୍ରକାଶ କରିକରି ସମସ୍ତେ ସମ୍ମାନ ସହିତ ରଥକୁ ତାଙ୍କ ନିଜର ଛୋଟ ଛୋଟ ଛୁଆମାନକେ ଆଣିକରି ରଥ ଛିଆଁବାର ଯେଉଁ ଗୋଟେ ଆମର ପରମ୍ପରା ଅଛି, ଛୋଟ ଛୁଆମାନକେ ସେ ରଥ ଆଜି ବହୁତ ଭିଡ଼ ଥିଲା, ଆପଣ ଦେଖିଥିବେ। ବହୁତ ଭିଡ଼ ଥିଲା ରଥଯାତ୍ରା, ରଥ ଛିଆଁଇବା ପାଇଁ ଛୁଆମାନକେ ନେଇକରି। ଆରୁ ଆଜି ଦେଖୁନ୍ ଜନସମାଗମ ଅଛି।
ଯେହେତୁ ସମସ୍ତେ ଖୁସି ଅଛନ୍ତି, ଦୀର୍ଘ 2 ବର୍ଷ ଧରିକରି ଯେହେତୁ ରଥଯାତ୍ରାଟା ବନ୍ଦ ଥିଲା, ଏ ବର୍ଷ ଆରମ୍ଭ ହେଇଛେ, ତେଣୁକରି ସମସ୍ତେ ଖୁସିରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଗ୍ରହ ସହିତ ଆସିକରି ସମସ୍ତେ ଖୁସିରେ ସବୁ ପରିଚାଳନା କରୁଛନ୍ତି।
ଧନ୍ୟବାଦ ଆଜ୍ଞା।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।